ଚାଲୁଛି ଚାଲିବି ପଥ ବହୁ ଦୂର, ଯେ ଯାଏଁ ପାଇବ ଆଖି। ଚାଲୁଛି ଚାଲିବି ପଥ ବହୁ ଦୂର, ଯେ ଯାଏଁ ପାଇବ ଆଖି। ପାଇଅଛି ଯେତେ ଆହୁରି ପାଇବି, ତୁମେ ତ ରହିଛ ସାକ୍ଷୀ। ପାଇଅଛି ଯେତେ ଆହୁରି ପାଇବି, ତୁମେ ତ ରହିଛ ସାକ୍ଷୀ। ଆରେ ଏ ତ ଖୋଜିବା ପାଇବା ଦୁନିଆ, ଖୋଜିବା ପାଇବା ଦୁନିଆ। ଖୋଜିବାରେ କେବେ ହେଳା କରିବନି, କିଛି ପାଇବନି ମନୁଆ। ଖୋଜିବାରେ କେବେ ହେଳା କରିବନି, କିଛି ପାଇବନି ମନୁଆ। ଏମିତି ଚାଲିଥିବି ଘରକୁ ଘର, ତମେ ଡାକୁଥିବ ଥରକୁ ଥର। ନା ତମ ଡାକିବାରେ ନାଁ ଅଛି, ନା ମୋ ଯିବାରେ ମନା ଅଛି। ସବୁରି ପ୍ରିୟ, ସବୁଠୁ ପ୍ରିୟ ଫ୍ରିଡ଼ମ୍ରେ ବୁଲୁଥିବା ପୁଣ୍ଟୁ ନନାର ପେଟ ଯାତ୍ରାର ଅନ୍ତ ନାହିଁ। ଏମିତି ଆଗେଇ ଚାଲିଥିବ। ତେବେ ଆଜି ପେଟ ଯାତ୍ରାକୁ ଆଗେଇ ନେଇଥିବା ନୟାଗଡ଼ ଅଞ୍ଚଳର ଶାନ୍ତିଲତା ପ୍ରଧାନ, ଶରତକାନ୍ତ ପ୍ରଧାନ, ବିଜୟ କୁମାର ରଥ, ବିଜୟଲକ୍ଷ୍ମୀ ଆଚାର୍ଯ୍ୟ। ଆସନ୍ତୁ ନୟାଗଡ଼ରେ ଆଜି ଦିନର ପୁଣ୍ଟୁ ନନାର ପେଟ ଯାତ୍ରାର ମଜା ନେବା। ଆସନ୍ତୁ।
ନମସ୍କାର।
ବାବା ନମସ୍କାର, ନମସ୍କାର, ନମସ୍କାର। ସରୋଜ ବାବୁ, ହଁ, ଆଚ୍ଛା, ହଁ, ଏଇଟା ଆପଣଙ୍କ ଘର ନାଇଁ?
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି, ଆସନ୍ତୁ, ଚାଲନ୍ତୁ ଯିବା। ପୁଣ୍ଟୁ ନନା ଏବେ ନୟାଗଡ଼ ଅଞ୍ଚଳର କଇଥଗାଡ଼ିଆ ରୋଡ଼, କଇଥଗାଡ଼ିଆ ରୋଡ଼ ସରୋଜକାନ୍ତ ପ୍ରଧାନଙ୍କ ଘରେ। ବୈକୁଣ୍ଠ ସମାନ ଆହା ଅଟେ ଏଇ ଘର, ପରସ୍ପର ସ୍ନେହ ଯୋଇ ଥାଏ ନିରନ୍ତର। ବିରାଟ ପରିବାର, ବହୁତ ସଦସ୍ୟ। ତେବେ କିଏ କ'ଣ କେମିତି ଆମେ ଜାଣିନୁ। ସରୋଜ ବାବୁ,
ଆଜ୍ଞା।
ପ୍ରଥମେ ଏଇଠୁ ଆରମ୍ଭ କରିବା। କ'ଣ ନା?
ଦିଲ୍ଲୀପ କୁମାର ହାତୀ।
ଦିଲ୍ଲୀପ କୁମାର ହାତୀ।
ଆଜ୍ଞା।
ଏ ପରିବାର ସହିତ କ'ଣ ଆପଣଙ୍କ ସମ୍ପର୍କ?
ସାନ ଭାଇ।
ସରୋଜ ବାବୁ, ଆପଣ କ'ଣ କରନ୍ତି?
ମୁଁ ଅଛି ଗୋଟେ ଜାକର ଆଶ୍ରମ ସ୍କୁଲ ହେଡ଼ମାଷ୍ଟର ଅଛି।
ହଁ, ପୁଅ?
ସମ୍ବିତ ନାୟକ।
ବାପା କିଏ? ଡାହାଣ ପଟେ। କ'ଣ ନାଁ ଆପଣଙ୍କର?
ମୋ ନାଁ ହେଉଛି ଉପେନ୍ଦ୍ର କୁମାର ପ୍ରଧାନ।
କ'ଣ କରନ୍ତି ଆଜ୍ଞା?
ମୁଁ ଅଛି UGB high school ME ସ୍କୁଲରେ ହେଡ଼ମାଷ୍ଟର ଅଛି। ଆମ ଅତି କ୍ଲୋଜ୍ ବନ୍ଧୁ।
ହଁ, ବହୁତ ଖୁସି ଲାଗିଲା। ମ୍ୟାଡ଼ାମ?
ସୁଷମା ପ୍ରଧାନ।
ଆପଣ ତ ଜାଣିଛି।
ଆଜ୍ଞା।
ହଁ, ସେଠୁ ଜାଣିପାରିଲି ଆପଣଙ୍କୁ ନାଇଁ? ଠିକ୍ ଅଛି, ଆପଣ ହେଲେ ଶାନ୍ତିଲତା ପ୍ରଧାନ।
ଆଜ୍ଞା।
ଆପଣ ବି ହାଉସ୍ ୱାଇଫ୍ ନାଇଁ?
ଆଜ୍ଞା।
ହଁ?
ଆଜ୍ଞା।
ଆଚ୍ଛା, ଆଜି ବୋଧେ ନନାଙ୍କର ତୁଣ୍ଡ ଆପଣଙ୍କ ହାତରେ ହେବ ଶାନ୍ତି।
ଆଜ୍ଞା।
ହଁ, ଠିକ୍ ଅଛି। ମ୍ୟାଡ଼ାମ ଆପଣ?
ବିନୋଦିନୀ ପାଣିଗ୍ରାହୀ।
ବିନୋଦିନୀ ପାଣିଗ୍ରାହୀ, ଆପଣ ବନ୍ଧୁ?
ଆଜ୍ଞା।
ବନ୍ଧୁ ପତ୍ନୀ, ଠିକ୍ ଅଛି। ତେବେ ଆଜି ଶାନ୍ତିଲତା ମ୍ୟାଡ଼ାମ ପୁଣ୍ଟୁ ନନା ପାଇଁ କ'ଣ କରିବେ?
ଲଙ୍କା ମାଛ ବେସର।
କ'ଣ?
ଲଙ୍କା ମାଛ ବେସର।
ଲଙ୍କା ମାଛ ବେସର ମାନେ ଲଙ୍କା କେଜିକୁ ମାଛ 250 ନା କ'ଣ? ଲଙ୍କା ମାଛ ବେସର ନା ମାଛ ଲଙ୍କା ବେସର, କୋଉଟାର ପରିମାଣ ଅଧିକା?
ଅଧିକା ମାଛରେ।
ସେଇଟା କହିବି ମାଛ ଲଙ୍କା ବେସର। ମୋ ଅବସ୍ଥା ଖରାପ କଲେ। ଆପଣ ଜାଣିଛନ୍ତି ନନା ଲଙ୍କା ବହୁତ କମ୍ ଖାଏ। ସବୁବେଳେ ଗୋଟେ କଥା କହିବ ଗୃହିଣୀମାନଙ୍କୁ, ଏ ଅଳ୍ପ ଅଳ୍ପ ଅଳ୍ପ।
ଆଜ୍ଞା।
ଠିକ୍ ଅଛି, ଆଜି ପୁଣ୍ଟୁ ନନା କଇଥଗାଡ଼ିଆ ସରୋଜବାବୁଙ୍କ ଘରେ ମ୍ୟାଡ଼ାମ ଶାନ୍ତିଲତା ପ୍ରଧାନ ଖୁସିରେ, ଆଦରରେ, ସ୍ନେହରେ, ଶ୍ରଦ୍ଧାରେ କରିବେ ମାଛ ଲଙ୍କା ବେସର। ମାଛ ଲଙ୍କା ବେସର ଆଜି ଶାନ୍ତି ମ୍ୟାଡ଼ାମ ପୁଣ୍ଟୁ ନନା ପାଇଁ କରିବେ। ତେବେ ଆମେ ସାମଗ୍ରୀ ତ ସବୁ ଥୁଆ ହେଇଯାଇଛି। ତେବେ କ'ଣ କ'ଣ ସାମଗ୍ରୀ ଏଇ ମାଛ ଲଙ୍କା ବେସର ପାଇଁ ଆବଶ୍ୟକ, ଆମେ ଟିକେ ଶାନ୍ତି ମ୍ୟାଡ଼ାମ ମୁହଁରୁ ଜାଣିଗଲେ ଭଲ ହେବନି? ମ୍ୟାଡ଼ାମ, ଆପଣ କହିଦିଅନ୍ତୁ, ଆମ ଗୃହିଣୀମାନେ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ଆଜି ବଢ଼ିଆ ଖାଇବାଟେ ଆପଣ ଦେବେ, ପୁଣି ମାଛ, ଓହୋ, ପୁଣି ତା ଭିତରେ କ'ଣ ଗୋଟେ ଲଙ୍କା ପକାଇ ବେସର କରିବେ। ତେବେ ଏଇ ମାଛ ଲଙ୍କା ବେସର ପାଇଁ କ'ଣ କ'ଣ ସାମଗ୍ରୀ ଆପଣ ବ୍ୟବହାର କରନ୍ତି କୁହନ୍ତୁ।
ଆଗ ମାଛ ଭାଜିବେ, ତାପରେ ଅଛି ପିଆଜ ଅଛି, ଧନିଆ ପତର, ଭୃସଙ୍ଗ ପତର, କଞ୍ଚା ଲଙ୍କା, ହଳଦୀ, ଲୁଣ, ଚିନି, ବେସର। ବେସରରେ କ'ଣ କ'ଣ ପଡ଼େ ନା ପିଆଜ, ରସୁଣ, ଜିରା, ସୋରିଷ, ସେତିକି ବଟା ହେବ। ତାପରେ ବିଲାତି ବି ପଡ଼ିବ।
ବିଲାତି ପଡ଼ିବ?
ଆଜ୍ଞା।
ଏ ହେଇଗଲା ଆପଣଙ୍କର ନାଇଁ କି?
ଆଜ୍ଞା।
ଆଚ୍ଛା, ନନାର ଗୋଟେ ପ୍ରିୟ ଜିନିଷ ଆପଣ ଜାଣିଛନ୍ତି କି?
ଆଜ୍ଞା, ନାଇଁ।
ନନାର ପ୍ରିୟ ଜିନିଷ ଜାଣିନାହାନ୍ତି?
ନା ଜାଣିନାହାନ୍ତି? ନନାର ପ୍ରିୟ ତେଲ କେଉଁଟା?
ଫ୍ରିଡ଼ମ୍ ତେଲ।
ଆଉ ସେଟା ତ କହିବେନି, ଆଉ ମାଛଟା କେମିତି ରୋଷେଇ କରିବେ ଆପଣ?
ଆଜ୍ଞା।
ଏବାରେ ରଖିଛନ୍ତି ନନାର ଫ୍ରିଡ଼ମ୍ ତେଲ।
ଆଜ୍ଞା।
ପଡ଼ିଲା ଫ୍ରିଡ଼ମ୍ ତେଲ।
ଆଜ୍ଞା।
ଫ୍ରିଡ଼ମ୍ ତେଲ ଆପଣଙ୍କ ଘରକୁ ସବୁବେଳେ ଆସେ? ଆଜି ନନା ଆସିବେ ବୋଲି ଆସିବେ?
ନାଇଁ, ସବୁବେଳେ ଆସେ।
ସବୁବେଳେ ତ?
ଆଜ୍ଞା।
ହଁ, ସତ କହୁଛନ୍ତି ତ?
ଆଜ୍ଞା।
ମୋ ମୁଣ୍ଡ ଛୁଇଁ କହିଲେ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ବାପଘର କେଉଁଠି?
ବାପା ରାଉରକେଲା।
ଓ, ରାଉରକେଲା ଝିଅମାନେ ରୋଷେଇରେ ମାହିର। ଆଉ ନନା ସବୁବେଳେ ଡାକରା ପଇଲେ, ମାନେ ନୟାଗଡ଼ ଡାକରା ପଇଲେ ନନା ପଳେଇ ଆସୁଛି।
ଆଜ୍ଞା।
ହେଲା, ରାଉରକେଲା ଡାକରା ପଇଲେ ନନା ଦୌଡ଼ୁଛି।
ଆଜ୍ଞା।
ବ୍ରହ୍ମପୁର ଡାକରା ପଇଲେ ନନା ଦୌଡ଼ୁ। ନନା ଏଇ ତିନିଟା ଫୁର୍ସତ ଦିଏନି।
ଆଜ୍ଞା।
ହେଲା କି?
ଆଜ୍ଞା।
ଏବଂ ଦେଖିବାକୁ ଗଲେ ତା ପେଟ ଯାତ୍ରା ଭିତରେ, ଏଇ ଯେଉଁ ଯାତ୍ରା ଚାଲିଛି, ଏଇ ଯାତ୍ରା ଭିତରେ ଏଇ ତିନିଟା ଜାଗା ନନା ବହୁତ ଥର ଯାଇଛି, କାହିଁକିନା ବହୁତ ଗୃହିଣୀ ସେଠି ପସନ୍ଦ କରନ୍ତି।
ଆଜ୍ଞା।
ତେଲ ହେଇଗଲା ବୋଧେ।
ଆଜ୍ଞା। ଆଜ୍ଞା। ଫୁଟଣ ପଡ଼ିବ।
ହଁ, ଫୁଟଣ ପଡ଼ିଲା। ତାପରେ କ'ଣ କରିବା? ଆଚ୍ଛା, ମାଛଟା ବୋଧେ ଭଜା ହେଇଯାଇଛି ନାଇଁ କି?
ଆଜ୍ଞା।
ହେଁ, ଭାଜି ଦେଇଛନ୍ତି ଆଗରୁ ନାଇଁ?
ଆଜ୍ଞା। ଆଜ୍ଞା।
କ'ଣ ପକେଇଲେ?
ପିଆଜ ପକେଇବେ।
ଆଚ୍ଛା, ସରୋଜ ବୋଧେ ସାର୍ ହେଲେ ଆମର ଟିଚର ହେଲେ ନାଇଁ କି?
ଆଜ୍ଞା। ଆଜ୍ଞା।
ହେଡ଼ମାଷ୍ଟର।
ଆଜ୍ଞା।
ଆଚ୍ଛା, ଆପଣ ତ କହିଲେ ମୁଁ ଜଣେ ଗୃହିଣୀ।
ଆଜ୍ଞା।
ଏ କେମିତି କ'ଣ ପିଲା ଦୁଇଟା ତ ବାହାରେ ଅଛନ୍ତି, ସମୟ କଟେ କେମିତିକା?
ଆଜ୍ଞା। ସମୟ କଟେ ମୁଁ ଟେଡ଼ି ତିଆରି କରେ, ତାକୁ ସମୟ ତ ସେଇଥିରେ ହିଁ ମୋର କଟିଯାଏ।
କୋଉଥିରେ?
ଟେଡ଼ି ବିୟର୍ ତିଆରି କରେ।
ଓ, ଟେଡି ବିୟର। ଏଇ ଯେଉଁ କଣ୍ଡେ, ହଁ, ବସିଲା ବେଳେ ମୁଁ ଆପଟେ ଗୋଟେ ପୁରା କାନ୍ଥଟା, ଗୋଟେ କାନ୍ଥ ଆଲମିରା ପୁରା ସଜା ହେଇକି ରହିଛି।
ଆଜ୍ଞା। କଣ୍ଢେଇ। ଆଜ୍ଞା।
ମୁଁ ଜାଣେ ସବୁ କିଣାକିଣି, ମାନେ ଏଇ ପରିବାର କ'ଣ ଏତେ ଜିନିଷ ଏଇଥିରେ ଇନଭେଷ୍ଟ କରୁଛନ୍ତି? ଓ ଆପଣ, ଓହୋ, ଏଇଟା ଗୋଟେ ବ୍ୟବସାୟ କେନ୍ଦ୍ର।
ଆଜ୍ଞା। ଆଜ୍ଞା।
ବିକା ବିକ୍ରି କରନ୍ତି?
ଆଜ୍ଞା।
ହଁ।
ଟିକେ କଞ୍ଚା ଲଙ୍କା ପକେଇ,
କଞ୍ଚା ଲଙ୍କା ପକେଇବା।
ଭୃସଙ୍ଗ ପତ୍ର ପକେଇବେ।
ହଁ, ଏତେ ବଢ଼ିଆ ଗୋଟେ କଞ୍ଚା ଲଙ୍କା ବେସର, ଇଏ କୋଉଠିକା ଆଇଟମ୍?
ଏଇଟା
ରାଉରକେଲା ଆଇଟମ୍ ନା ନୟାଗଡ଼ ଆଇଟମ୍ ନା କୋଉଠିକା ଆଇଟମ୍?
ନା, ଏଇଟା ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଇଟମ୍। ବାପା ଗଞ୍ଜାମ ବୁଗୁଡ଼ା ଘର ଆମର।
ବେଲେ କେଉଁ ଏରିଆରେ ଆପଣ ଧରିବୁ?
ବାହାର କରିଦେବା।
ହଁ, ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ। ଏ ଆପଣ ବେଲେ ଗଞ୍ଜାମ ଝିଅ।
ଆଜ୍ଞା।
ଆଉ ତାହେଲେ ଆଉ ରୋଷେଇର କ'ଣ ଲଙ୍କା ପସନ୍ଦ ଆଗ ତ ହବ ଆଉ ନାଇଁ? ଆଚ୍ଛା, ଇଏ ଭଜା ହେଇଗଲା। ତାପରେ କ'ଣ କରିବା?
ତାପରେ ଆଉଥରେ ବସିବା, ତେଲ ଟିକେ ପକେଇବା,
ତେଲ ଟିକେ ପକେଇବା,
ଟିକେ ଚିନି ପକେଇବା।
ଚିନି ଟିକେ ପକେଇବା।
ଚିନି ଟିକେ ଲାଲ ହେଇଗଲେ ଟମାଟୋ ପକେଇବା।
କ'ଣ ପକେଇବା? ଟମାଟୋ ପକେଇବା।
ଆଜ୍ଞା, ଟମାଟୋ
ଆଚ୍ଛା, ଇଏ ତ ବିଲାତି ହେଇଗଲା। ତାପରେ କ'ଣ ପକେଇବା?
ଆଜ୍ଞା, ଟିକେ ହଳଦୀ ପକେଇବା।
ଆଚ୍ଛା, ଟିକେ ହଳଦୀ ପକେଇବା ନାଇଁ?
ଆଜ୍ଞା, ସ୍ୱାଦ ଅନୁସାରେ ଲୁଣ ପକେଇବା।
ହଉ। ଆଚ୍ଛା, ସ୍ୱାଦ ଅନୁସାରେ ଲୁଣ। ତାପରେ?
ତାପରେ ପଡ଼ିବ ମସଲା ପଡ଼ିବ, ସୋରିଷ ବାଟଣ ମସଲା। ଆଜ୍ଞା, ପାଣି ଦେବି।
ହଁ, ଏଇଟା ମା ପାଇଁ ବହୁତ ବଡ଼ ଅନୁଭୂତି।
ଆଜ୍ଞା, ହଁ, ପାଣି ଟିକେ ଦେବା।
ପାଣି ଟିକେ ଦେବା। ଟିକେ ଫୁଟେଇବା ନାଇଁ?
ଆଜ୍ଞା, ଟିକେ ଫୁଟିବ। ହଁ, ଟିକେ ଫୁଟିବାକୁ ଦେବା। ମସଲାଟା ନ କଷିଗଲେ ଭଲ ଲାଗିବନି ତରକାରୀ। ମାଛ ଝୋଳ ପ୍ରସ୍ତୁତ ହେଇଗଲାଣି, ମାଛ ପକେଇବା। କିଛି ସମୟ ପଡ଼ି ସାରିଲା ପରେ ଟିକେ ଏଇଟା ମିଶିଯାଉ ଏଥିରେ।
ତାପରେ କ'ଣ କରିବା?
ଟିକେ ଏଇଟା ଟିକେ ନ ଫୁଟିଯାଉ, ଆଉ ଟିକେ ହେଇଗଲେ ତାକୁ ଓହ୍ଲେଇ ଦେବା, ତାକୁ ଆକୁ ସଜାଡ଼ି ଦେବା, ଉପରେ ଦେଇଦେବା।
ଆଚ୍ଛା, ହଉ।
ଆଜ୍ଞା, ହେଇଗଲା ମାଛ।
ମାଛ। ଓ, ଏଇଟା ତାର ଗାର୍ନିଶ ନାଇଁ କି?
ଆଜ୍ଞା।
ହେଇଗଲା ତ?
ଆଜ୍ଞା, ହେଇଗଲା, ପ୍ରସ୍ତୁତ।
ଆମେ ଗୃହିଣୀମାନଙ୍କୁ ଦେଖେଇଦେବା ଏବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଫାଇନାଲ? ହଁ, ବାহ, ପ୍ରସ୍ତୁତ ହେଇଗଲା ଶାନ୍ତି ମ୍ୟାଡ଼ାମଙ୍କ ହାତ ତିଆରି ମାଛ କଞ୍ଚା ଲଙ୍କା ବେସର।
ଲଙ୍କା ବେସର।
ଏଇ ମାଛ କଞ୍ଚା ଲଙ୍କା ବେସର ପାଇଁ ମ୍ୟାଡ଼ାମ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ, ଆସନ୍ତୁ ଆଉ ଥରେ ଜାଣିଯିବା।
ଭାଜି ରଖନ୍ତୁ କିଛି ରୋହି ଅବା ଭାକୁର ମାଛ। କିଛି ସୋରିଷ ସହିତ ପିଆଜ, ରସୁଣ ଓ ଜିରାକୁ ବାଟି ପ୍ରସ୍ତୁତ କରନ୍ତୁ ବେସର ବଟା। ଏଥର ଏକ କଡ଼େଇରେ ତେଲ ଗରମ କରନ୍ତୁ ଆଉ ସେଥିରେ ଦିଅନ୍ତୁ ପଞ୍ଚ ଫୁଟଣ, କିଛି କଟା ପିଆଜ, ଗୋଟା କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ରର ଛୁଙ୍କ। ଏସବୁକୁ ଏକ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ। ଏବେ ସେହି କଡ଼େଇରେ ଗରମ କରନ୍ତୁ ଆଉ କିଛି ତେଲ। ସେଥିରେ ପକାନ୍ତୁ କିଛି ଚିନି। ଚିନି ଲାଲ ହେବା ପରେ ସେଥିରେ ପକାନ୍ତୁ କିଛି କଟା ଟମାଟୋ ଆଉ ଏବେ ସେଥିରେ ପକାନ୍ତୁ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭଲ ଭାବରେ କଷି ଦିଅନ୍ତୁ। ଏବେ ସେଥିରେ ପୂର୍ବରୁ ବଟାଯାଇଥିବା ବେସର ପକାନ୍ତୁ। ସେଥିରେ କିଛି ପାଣି ଦେଇ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏସବୁ ଭଲ ଭାବରେ ଫୁଟି ଆସିବା ବେଳକୁ ସେଥିରେ ପକାନ୍ତୁ ଭଜା ଯାଇଥିବା ମାଛ ସବୁକୁ। ମାଛ ଓ ବେସର ଭଲ ଭାବରେ ଫୁଟିଯିବା ପରେ ଏକ ପାତ୍ରକୁ କାଢ଼ି ଆଣନ୍ତୁ। ଆଉ ସେଥିରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଛୁଙ୍କରେ ଗାର୍ନିସିଂ କରି ଗରମ ଗରମ ପରସି ଦିଅନ୍ତୁ ମାଛ ଲଙ୍କା ବେସର।
ଖାଇବା ସମୟ ପ୍ରଧାନ ବାବୁଙ୍କ ପରିବାରରେ ପ୍ରଧାନ ଆଇଟମ, ପ୍ରଧାନ ଅତିଥିକୁ। ଆହା, ବଢ଼ିଆ ବଢ଼ିଆ ବଢ଼ିଆ, ଖାଆନ୍ତୁ। ମୋତେ ଯାହା ଦିଆଯାଇଛି ଆପଣ ସେୟା ଦିଆଯାଇଛି ତ?
ଆଜ୍ଞା ଆଜ୍ଞା, ଦିଆହେଇଛି।
ନା ଅଧିକା କିଛି ଅଛି?
ନା ନା, ଅଧିକା କିଛି ନାହିଁ। ନାଇଁ, ଅଧିକା କିଛି ନାହିଁ।
ନାଇଁ, ବେଳେବେଳେ ସ୍ତ୍ରୀମାନେ ଆପଣା ଲୋକକୁ,
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଆଜି ତ ଗୋଟିଏ ଲୋକ ହିଁ ଆପଣାର, ଆଉ ଘର ମାଲିକାଟା ଏପଟେ ରହିବା କଥା।
ଆମେ ତ ଗୋଟେ ଆଜ୍ଞା ଆଜ୍ଞା, ଆମେ ତ ଗୋଟେ ପରିବାର ଭଳିଆ ବର୍ତ୍ତମାନ ଆଉ ପାତର ଅନ୍ତର କିଛି ନାହିଁ ଆଉ।
ହଁ, ନାଇଁ ତ?
ନାଇଁ, ଆମ ଘରେ ପାତର ଅନ୍ତର ନାହିଁ ଆଜ୍ଞା।
ସେଥିପାଇଁ ପ୍ରଧାନ ଆଉ। ଚାଲନ୍ତୁ, ତାପରେ ଆପଣ ଟିଚର କାହିଁ ପାତ୍ର ଅନ୍ତର କରିବେ ନାଇଁ କି? ଟିଚର ମାନେ ସୂର୍ଯ୍ୟ ତ ଆଉ। ଚାଲନ୍ତୁ, ଆସନ୍ତୁ।
ଖାଉଛନ୍ତି, କେମିତି ଲାଗୁଛି ମୋତେ କୁହନ୍ତୁ? ସବୁ ଜିନିଷ ଭଲ ଲାଗୁଛି ନା ନାହିଁ? ଖାଲି କହୁଛନ୍ତି ବା ବା ବୋଲି, ଭଲ ଲାଗୁଛି ନା ନାହିଁ କୁହନ୍ତୁ?
କୋଉ ଜିନିଷଟା ଏଇଟା?
ଆଜ୍ଞା ଆଜ୍ଞା, ସବୁ ଜିନିଷ
ତ ଯାଇନି ସିଆଡ଼େ, ଆଉ ମୁଁ ଯାଇନି। ଇଟା ମାଟି ପାଖରେ ଅଛି, ନୟାଗଡ଼ ପହଞ୍ଚିନି।
ପହଞ୍ଚନ୍ତୁ।
ବୋଲଗଡ଼, ଇଟା ମାଟି, ପରେ ନୟାଗଡ଼।
ଆଜ୍ଞା।
ମାଛ କରୁଛନ୍ତି ନା ରସଗୋଲା କରୁଛନ୍ତି ମ? ଯେତେ କଣ୍ଟା ବାହାରିଲେ ବି କଣ୍ଟା ଛଡ଼େଇ ମୁଁ ଖାଇବି। କ'ଣ କହିବି?
ଭଲ ଲାଗୁଛି ନା ନାହିଁ ଖାଇଲେ?
ସରୋଜ, କ'ଣ କହିବି?
ଆଚ୍ଛା ପିଣ୍ଟୁ ନା, ଆପଣ ତ ସବୁ ଭଲ, ବହୁତ ଭଲ। ମୁଁ ଏତେ ଲୋକ ସାଙ୍ଗରେ ମିଶିଛି, ଆପଣଙ୍କ ଲୋକ ବହୁତ ମାନେ ବିରଳ ମୁଁ ଦେଖିବାରେ। ଏବେ ବର୍ତ୍ତମାନ ଯେଉଁ ଖାଉଛନ୍ତି କେମିତି ଲାଗୁଛି ସେଇଟା କହନ୍ତୁ ମୋତେ ଟିକେ। ପ୍ରିପାରେସନଟା କେମିତି ହେଇଛି?
ବଢ଼ିଆ ଲୋକକୁ ଯାହା ଖୋଇଦେଲେ କହିବ ତ ସିଏ ବଢ଼ିଆ। ବଢ଼ିଆ ଲୋକକୁ ଯାହା ଖୋଇଦେଲେ କହିବ ତ ସିଏ ବଢ଼ିଆ। ଖୋଇ ଖୋଇ ମୋର ପେଟ ବାହାରିଲା, ଭାବିଛ କି ନନା ଧଡ଼ିଆ? ଖୋଇ ଖୋଇ ମୋର ପେଟ ବାହାରିଲା, ଭାବିଛ କି ନନା ଧଡ଼ିଆ? ଓ, ଆଜି ତ ବେସର ବଢ଼ିଆ, ଆଜି ତ ଏ ବେସର ବଢ଼ିଆ। ଖାଇବା ଶେଷରେ ଯଦି ପୁଣ୍ୟ ଚାହଁ ନନା ତ, ଖାଇବା ଶେଷରେ ଯଦି ପୁଣ୍ୟ ଚାହଁ, ଦବ କି ପାନଟେ ବିଡ଼ିଆ?
ଆଜ୍ଞା।
ଆଜ୍ଞା,
ଦବ କି ପାନଟେ ବିଡ଼ିଆ?
ନିଶ୍ଚୟ ଆଜ୍ଞା।
ନିଶ୍ଚିତ ନା, ନିଶ୍ଚିତ।
ଆଜ୍ଞା।
ତେଣୁ ଖାଇବାଟା ଆଜି ବଢ଼ିଆ, ଏ ଖାଇବାଟା ଆଜି ବଢ଼ିଆ। ସତମୁଖେ ମୁହିଁ ପ୍ରଶଂସା କରୁଛି, ସତମୁଖେ ମୁହିଁ ପ୍ରଶଂସା କରୁଛି, ଖାଇବାଟା ଆମ ବଢ଼ିଆ, ବହୁତ ବଢ଼ିଆ। ସତରେ ଏଇ ଯେଉଁ କଞ୍ଚା ଲଙ୍କା ବେସରଟି, କଞ୍ଚା ଲଙ୍କା ମାଛ ବେସରଟି ଖାଇଲା ଭଳିଆ ହେଇଛି।
ଆଜ୍ଞା। ନା ନା, ଆପଣଙ୍କ ପ୍ରିୟ ପାନ।
ଓ ହଁ, ଆଚ୍ଛା, ହଉ, ଠିକ୍ ଅଛି। ମୋର ପ୍ରିୟ ଜିନିଷଟି ଆପଣ ମୋତେ ଦେଇଦେଲେ।
ଆଜ୍ଞା।
ହେଲା, ମୋର ଆଉ ଗୋଟେ ପ୍ରିୟ ଅଛି ଯେଉଁଟା ମୁଁ ଆପଣଙ୍କୁ ଦେବି।
ଆଜ୍ଞା।
ହେଲା କି? ଆପଣ ଏତେ ଦୂରକୁ ଡାକି ନାନାକୁ ଖାଇବାକୁ ଦେଲେ, କେତେ ଖୁସି କଥା। ମୁଁ କ'ଣ ଏମିତି ପଳେଇବି? ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ଏମିତି ରୋଷେଇ କରନ୍ତୁ, ଏମିତି ବଢ଼ିଆ ବଢ଼ିଆ ଖାଇବା ଫ୍ରିଡ଼ମ୍ରେ କରନ୍ତୁ, ହେଲା।
ନନା ନମସ୍କାର।
ନମସ୍କାର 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 ନମସ୍କାର। ଆଚ୍ଛା, ହେଇ ବାବା, ତମ ନାଁ କ'ଣ?
ରୁଦ୍ରପ୍ରସାଦ ମିଶ୍ର।
ଲୋ ବୋପା, ତମେ ତ ରୁଦ୍ର ଭଳିଆ ହେଇଛ ଆଉ। ଆଚ୍ଛା, ଏଇଠି ବିଜୟ ରଥଙ୍କ ଘର କେଉଁଟା?
ତାଙ୍କ ଘର ସେଇଟା।
ଓହୋ, ମୁଁ ପାର ହେଇକି ପଳେଇ ଆସିଲି।
ହୁଁ।
ଆଉ ତ ମୁଁ ଯେତେବେଳେ ସିଆଡ଼ୁ ଆସିଲି ତ ମୋତେ କହିଲନି ସେଇଟା ବୋଲି। ଆଉ ତମେ ବି ରୁଦ୍ର କିଛି ଭଲ ଲୋକ ନୁହଁ। ଆଜ୍ଞା ନମସ୍କାର।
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 ବିଜୟ କୁମାର ରଥ, ସ୍ୱାଗତମ।
ସ୍ୱାଗତମ।
ବିଜୟ କୁମାର ରଥ, ବିଜୟଲକ୍ଷ୍ମୀ ଆଚାର୍ଯ୍ୟ।
ଆଚାର୍ଯ୍ୟ।
ପାଠ ଭୁଲି ନାହାନ୍ତି ତ?
ଟିକେ ଭୁଲିକି ଦେଖିଲା ବେଳକୁ କିଛି ନାହିଁ, ରୁଦ୍ର ଭାବରେ ପଡ଼ିଗଲେ କିଛି ପ୍ରୋବ୍ଲେମ ନାହିଁ, ରୁଦ୍ର ରାସ୍ତା ବତେଇ ଦେଲେ।
ଆସନ୍ତୁ, ଆସନ୍ତୁ। ସ୍ୱାଗତମ ସ୍ୱାଗତମ।
ଚାଲନ୍ତୁ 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 ଚାଲନ୍ତୁ, ଆସନ୍ତୁ। ପୁଣ୍ଟୁନନା ବର୍ତ୍ତମାନ ନୟାଗଡ଼ ସହରର ପାଖାପାଖି କ'ଣ କହିବ ଗୋଟେ ଏରିଆ ଅଛି, କ'ଣ ଶିବାଜୀ ନଗର। ଶିବାଜୀ ନଗରରେ ରଥଙ୍କ ଘରେ, ବିଜୟ କୁମାର ରଥ ଏବଂ ବିଜୟଲକ୍ଷ୍ମୀ ଆଚାର୍ଯ୍ୟ ତାଙ୍କ ଘରେ। ପାଖରେ ତ ବହୁତ ପରିବାର ସଦସ୍ୟମାନେ ବସିଛନ୍ତି, ତଥାପି ଆମର ସହିତ କାର୍ଯ୍ୟକ୍ରମ ଗୋଟେ ରହିଛି। ଆଗେ ଟିକେ ପରିଚୟ ହେଇଯିବା ରଥଙ୍କର କିଏ କ'ଣ କେମିତି। ରଥକୁ ପାଖରେ ବସିଛନ୍ତି, ପାଖରେ ଶରତ ବୋଧେ।
ଏକଦମ।
ହଁ,
ମନେ ରଖିଛନ୍ତି ଆପଣ, ଯାହା ହଉ।
ମାନେ ଆରଥର ନୟାଗଡ଼ ଆସିଥିଲେ, ଆପଣଙ୍କ ସହିତ ଭେଟ ହେଇଥିଲା।
ଆଜ୍ଞା।
ବୋଧେ ଆପଣ ବୋଧେ ବିଜୟଙ୍କର ବ୍ୟକ୍ତିଗତ ବନ୍ଧୁ।
ବନ୍ଧୁ।
ହେଁ?
ଭାଇନା ହେବେ।
ଆରେ ବା ବା ବା, ଝିଅ ଆଇଦର ବିଜୟଙ୍କ ଝିଅ, ଆରେ କହିବାର ନାହିଁ କିଛି। ବିଜୟଙ୍କ ଝିଅ କ'ଣ ନାଁ ଲୋ ତୋର?
ଅର୍ପିତା ରଥ।
ଅର୍ପିତା ରଥ। ଆଚ୍ଛା, ବିଜୟଲକ୍ଷ୍ମୀ ଆଚାର୍ଯ୍ୟ ସହିତ ସବୁ ଠିକ୍ ଠାକ୍ ହେଲା, ଖୁସି ଲାଗିଲା ଭେଟି ଭୁଟାକି। ବିଜୟ କ'ଣ କରନ୍ତି ଆପଣ?
ମୁଁ ଲେକ୍ଚରସିପ୍ କରୁଛି, ଅଧ୍ୟାପକ।
କେଉଁଠି ଅଛନ୍ତି?
ଶରଣକୁଳ କଲେଜ।
ଆଜି ନନା ପାଇଁ କ'ଣ ଅଛି କୁହନ୍ତୁ, ଖାଇ ଖୁଆ ଦେଇ ଯିବା ଆଉ।
ନନା ପାଇଁ ଆଜି ଅଛି ପାଳୁଅ ପଖାଳ।
ପାଳୁଅ ପଖାଳ? ପାଳୁଅରେ ପୁଣି ପଖାଳ?
ହଁ।
ଆଁ?
ପାଳୁଅରେ ପଖାଳ।
ଅଦ୍ଭୁତ ନା, ଦେଲେ ଦେଖିବା କ'ଣ କାରବାର। ପାଳୁଅ ପଖାଳ ଗୋଟେ ନୂଆ ଜିନିଷ ମୋତେ ଦେଲେ। ଉପରେ କ'ଣ ଏଇ ଯେଉଁ ଇଏ ପତ୍ର କି ଆଜ୍ଞା? ଭୃଷୁଙ୍ଗା ପତ୍ର ନାଇଁ? ପାଳୁଅରେ ପୁଣି ଭୃଷୁଙ୍ଗା ପତ୍ର?
ଟଭା ପତ୍ର ପଡ଼ିଛି।
ଆଁ?
ଟଭା ପତ୍ର।
ଟଭା ପତ୍ର ବି ପଡ଼ିଛି ନାଇଁ? ଆରେ ବଢ଼ିଆ ଜିନିଷଟା ଦେଖିବା। ବାବା, 2 ବର୍ଷ ପରେ ପୁଣ୍ଟୁନାର ପେଟ ଯାତ୍ରା ପ୍ରାୟ ପାଖାପାଖି 2 ବର୍ଷ ହେଇଗଲା। ପ୍ରଥମ ଥର ପାଇଁ କେଉଁଠି ନା କେଉଁଠି କେଉଁ ଖାଇବାରେ ଖୋଇବା କିଛି କିଛି ନହେଲେ ଅଳ୍ପ ବହୁତ ସାମଞ୍ଜସ୍ୟ ଥାଏ, କିନ୍ତୁ ଇଏ ଗୋଟେ ଖାଦ୍ୟ ଯେଉଁଠି କିଛି ସାମଞ୍ଜସ୍ୟ କାହା ସହିତ ନାହିଁ। ପ୍ରଥମ ଥର ପାଇଁ ନୟାଗଡ଼ରେ ବିଜୟଲକ୍ଷ୍ମୀ ଆଚାର୍ଯ୍ୟ ଏବଂ
ବିଜୟ କୁମାର ରଥ।
ସବୁ ବିଜୟ ବିଜୟ ହେଇଯାଉଛି ତ ପୁରା ବିଜୟ କେତନ ଉଡ଼ୁଛି ଏଠି। ତାଙ୍କରି ଘରେ ଏ ଯେଉଁ ଏତେ ଅଦ୍ଭୁତ ଜିନିଷ ଆଜି ଖାଇଲି, ବହୁତ ଖୁସି ଲାଗିଲା ଏବଂ ବହୁତ ବଢ଼ିଆ ହେଇଛି ବି। ଆପଣ କହିଚାଲନ୍ତୁ କେମିତି ହେଇଛି, କେମିତି କରିଛନ୍ତି, ମୁଁ ଖାଇଚାଲିଥାଏ।
ପାଳୁଅକୁ ଖଳି କରାହେବ, ଜନ୍ତୁଣି କରାହେବ। ଜନ୍ତୁଣି ହେଇସାରିଲା ପରେ ତାକୁ ଥଣ୍ଡା ପାଣିରେ ଜାଲି ଚଟୁ ଦେହରେ ଥଣ୍ଡା ପାଣି ଦେହରେ ତାକୁ ବୁନ୍ଦି ଭଳିଆ ଛଣା ହେବ। ଥଣ୍ଡା ପାଣି ତଳେ ରହିବ, ଉପରେ ଜାଲି ଚଟୁ ରଖିକି ତା ଦେହରେ ଛଣା ହେବ। ତାପରେ ସବୁତକ ଛାଣି ସାରିଲା ପରେ ସେ ଥଣ୍ଡା ପାଣିରୁ ତାକୁ ବାହାର କରିକି ଗୋଟେ ଜାଗାରେ ଦହି ରଖା ହେଇଥିବ, ସେ ଦହିରେ ଏଇ ପାଳୁଅକୁ ପକାହେବ। ବୁନ୍ଦି ଭଳିଆ ଯେଉଁ ହେଇଥିବ ତାକୁ ପାଣିରୁ ଛାଣିକି ଦହିରେ ପକାହେବ। ଦହିରେ ପକାଇଲା ପରେ ତାକୁ ଭେର୍ସିଙ୍ଗା ପତ୍ର, ଲଙ୍କା ଆଉ ଇଏ ଫୁଟଣ ଛୁଙ୍କ ଦିଆହେବ। ଛୁଙ୍କ ଦେଇ ସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ, ଚିନି, ଆଉ ତା ଦେହରେ ପଡ଼ିବ ଆମ୍ବ କଷି ଅଦା ଛେଚିକିରି, ଆମ୍ବ କଷି ଅଦା, ଟଭା ପତ୍ର ପଡ଼ିକିରି ପ୍ରସ୍ତୁତ ହେବ।
ବହୁତ ବଢ଼ିଆ ହେଲା।
ଦେଶୀ ଜିନିଷ।
ବହୁତ ବଢ଼ିଆ ଦେଶୀ ଜିନିଷ, ଦେହ ପାଇଁ ମଧ୍ୟ ସ୍ୱାସ୍ଥ୍ୟକର ନାଇଁ କି? ଦେହ କିଛି ଖରାପ ଖରାପ ନାହିଁ, ପେଟ ଥଣ୍ଡା କରିବ ନାଇଁ? ସବୁବେଳେ ପେଟ ଥଣ୍ଡା ପାଇଁ ଯାହା ଯାହା ଆୟୋଜନ କରିବା କଥା ସବୁ କରାହେଇଛି। ଆପଣମାନେ କେମିତି ଜାଣିଲେ ମୋ ପେଟ ତା ଏଇ ଖାଇବା ପୂର୍ବରୁ ଗରମ ଅଛି ବୋଲି?
ଆପଣ ମାଛ ଖାଇକି ଆସିଛନ୍ତି ତ, ଏଥିଲାଗି ପେଟ ଖରାପ ଥିବ।
ତେବେ ଏଇ ଯେଉଁ ବିଜୟଲକ୍ଷ୍ମୀ ମ୍ୟାଡ଼ାମ ଏଇ ଯେଉଁ ପୁଣ୍ଟୁନା ପାଇଁ ପାଳୁଅ ପଖାଳଟି କଲେ, ପାଳୁଅ ପଖାଳ ପାଇଁ କ'ଣ କ'ଣ ସାମଗ୍ରୀ ସେ ନେଇ ଏତେ ବଢ଼ିଆ ଜିନିଷ କଲେ, ଯେଉଁଟାକି 2 ବର୍ଷ ପରେ ଆମେ ଜାଣିଲୁ। ଆସନ୍ତୁ ଆଉ ଥରେ ଜାଣିଯିବା।
କିଛି ପାଳୁଅକୁ ପାଣିରେ ବତୁରାଇ ରଖନ୍ତୁ କିଛି ସମୟ। ଏଥର ତାକୁ ନେଇ ଚୁଲିରେ ବସାନ୍ତୁ ଆଉ ବହଳିଆ ହେବା ପର୍ଯ୍ୟନ୍ତ ଗରମ କରି ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏଥର କିଛି ଥଣ୍ଡା ପାଣି ନିଅନ୍ତୁ ଆଉ ଜାଲି ଚଟୁ ସାହାଯ୍ୟରେ ପାଳୁଅ ଜନ୍ତୁଣିରୁ ଏହିପରି ବୁନ୍ଦି ପ୍ରସ୍ତୁତ କରନ୍ତୁ। କିଛି ଦହିକୁ ଲୁଣରେ ଗୋଳାଇ ରଖନ୍ତୁ। ଏଥର ସେଥିରେ ଏହି ପାଳୁଅ ବୁନ୍ଦି ସବୁକୁ ପକାନ୍ତୁ। କଡ଼େଇରେ ଗରମ କରନ୍ତୁ ଏଥର ତେଲ। ସେଥିରେ ଦିଅନ୍ତୁ କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ଓ ହେଙ୍ଗୁର ଛୁଙ୍କ। ଏବେ ଦହିରେ ପକାଯାଇଥିବା ପାଳୁଅ ବୁନ୍ଦି ସବୁକୁ ଏହି ଛୁଙ୍କରେ ପକାନ୍ତୁ। ସ୍ୱାଦ ଅନୁସାରେ ଏଥର ଦିଅନ୍ତୁ ଚିନି, କିଛି ଆମ୍ବ କଷିଆ ଅଦା ମଧ୍ୟ ପକାନ୍ତୁ। ଟଭା ପତ୍ରରେ କରନ୍ତୁ ଗାର୍ନିସିଂ। ଆଉ ଏକ ଖାଲି ପାତ୍ରକୁ କାଢ଼ି ଆଣି ପରସି ଦିଅନ୍ତୁ ସ୍ୱାଦିଷ୍ଟ ପାଳୁଅ ପଖାଳ।
ଜାଣିଲେ କେମିତି ହେଲା? ଏମିତି ବଢ଼ିଆ ବଢ଼ିଆ ଜିନିଷ କିଛି କିଛି ମଧ୍ୟ ଆପଣଙ୍କ ପାଖରେ ଅଛି ବା ଆପଣଙ୍କ ପଡ଼ୋଶୀମାନଙ୍କ ପାଖରେ ଅଛି, ଯେଉଁମାନେ ଆପଣଙ୍କୁ ଲୁଚେଇକି କହୁନାହାନ୍ତି। ପୁଣ୍ଟୁ ନନାକୁ ସେମାନେ ଡାକିବେ, ଆପଣଙ୍କୁ କହିଦେଲେ କୁଆଡ଼େ ଆପଣ ଡାକିଦେବେ। ସେମିତି କଲେ ମୁଁ ରାଜି ଅଛି। ଯେଉଁମାନେ ନ ଦେଉଛନ୍ତି ସେମାନେ ଡାକନ୍ତୁ, ଆମେ ନିଶ୍ଚୟ ଆପଣଙ୍କ ଘରେ ପହଞ୍ଚିବୁ, କିଛି ଅସୁବିଧା ନାହିଁ। SMS କହିଛି ନନାକୁ ଡାକିବାର SMS 985 32 698 33। ଆଉ ଥରେ କହିଦେଉଛି, 985 32 698 33। ଏଇଥିରେ ଆପଣ SMS କରନ୍ତୁ, ଫୋନ୍ କରନ୍ତୁ, ଯାହା କରନ୍ତୁ, ନନା କାନରେ ଖାଲି ପଡ଼ିବା କଥା। ନନା କାନରେ ପଡ଼ିଲା ମାନେ କିଛି ନାହିଁ, ନନା ଆପେ ଆପେ ଆପଣଙ୍କ ଘରୁ ପହଞ୍ଚିବ। କିଛି କହିବା ଦରକାର ନାହିଁ, ରାସ୍ତା କହିବା ଦରକାର ନାହିଁ, ବାଟ କହିବା ଦରକାର ନାହିଁ। ପାହାଡ଼ ବଣ ପର୍ବତ ଯାହା ପଡ଼ିବ ଡେଇଁକି ଆପଣଙ୍କ ଘରେ ପହଞ୍ଚିବ ଏବଂ ଏଇଭଳିଆ ବଢ଼ିଆ ବଢ଼ିଆ ଟ୍ରାଡ଼ିସନାଲ୍ ଜିନିଷ ନନା ଖାଇବ। ନନା ପାଇଁ ଖାଲି ପ୍ରସ୍ତୁତ କରିବା କଥା, ଏତିକି ହେଉଛି ଆପଣଙ୍କ କାମ।
ପୁଣ୍ଟୁ ନନା, ଆପଣଙ୍କୁ ଆମ ଘର କେମିତି ଲାଗିଲା?
ଆପଣ ଘର କଥା କହିବି ନା ଏକ କଥା କହିବି?
ଦୁଇ କଥା ଯାକ କୁହନ୍ତୁ।
ଯେଉଁଦିନୁ ଲକ୍ଷ୍ମୀ ଉଭାଏ ଉଆସେ, ଯେଉଁଦିନୁ ଲକ୍ଷ୍ମୀ ଉଭାଏ ଉଆସେ, ଉଡ଼ିଲା ବିଜୟ କେତନ। ଯେଉଁଦିନୁ ଲକ୍ଷ୍ମୀ ଉଭାଏ ଉଆସେ, ଉଡ଼ିଲା ବିଜୟ କେତନ, ସେବେଠୁ ବିଜୟ ଅଛନ୍ତି କୁମାର, ସେବେଠୁ ବିଜୟ ଅଛନ୍ତି କୁମାର, ଅଛି ଯଶ ଖ୍ୟାତି ମାନ। ସେବେଠୁ ବିଜୟ ଅଛନ୍ତି, ଅଛି ଯଶ କ୍ଷତି ମାନ। ସବୁ ଲକ୍ଷ୍ମୀଙ୍କର ଦାନ, ସବୁ ଲକ୍ଷ୍ମୀଙ୍କର ଦାନ। ସେଇ ଲକ୍ଷ୍ମୀ ହାତେ ପାଳୁଅ ପଖାଳ ତୃପ୍ତ କଲା ପୁଣ୍ଟୁ ମନ। ସେଇ ଲକ୍ଷ୍ମୀ ହାତେ ପାଳୁଅ ପଖାଳ ତୃପ୍ତ କଲା ପୁଣ୍ଟୁ ମନ, ତୃପ୍ତ କଲା ପୁଣ୍ଟୁ ମନ। ବହୁତ ଖୁସି କଥା। ତେବେ ଏତେ ଖୁସି ଲାଗିଲା ଆପଣଙ୍କ ପରିବାରକୁ ଆସିକି, ବଢ଼ିଆ। ଆପଣ ଏତେ ସୁନ୍ଦର ଜିନିଷଟା ଦେଲେ, ମୁଁ କ'ଣ ଏମିତି ଛାଡ଼ିଦେବି?
ଆହୁରି ଦିଆଯିବ।
ସାନ ଭଉଣୀକି ଦେଇଦେଉଛି।
ଦିଅନ୍ତୁ, ଦିଅନ୍ତୁ।
ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଏ ପରିବାର ପାଇଁ। ଫ୍ରିଡ଼ମ୍ ନିଅନ୍ତୁ। ଫ୍ରିଡ଼ମ୍ରେ ଏମିତି ବଢ଼ିଆ ବଢ଼ିଆ ଟ୍ରାଡ଼ିସନାଲ୍ ଖାଦ୍ୟର ଛୁଙ୍କ ଦେଇକି ନନାକୁ ଡାକନ୍ତୁ, ନିଜେ ଖାଆନ୍ତୁ, ସାଇ ପଡ଼ିଶା ବାଣ୍ଟନ୍ତୁ, ମୋର କିଛି ଆପତ୍ତି ନାହିଁ। ଫ୍ରିଡ଼ମ୍ ଏ ଫ୍ରିଡ଼ମ୍ ହେଲା, ଡାକନ୍ତୁ, ଖୁସି ହୁଅନ୍ତି। ତେବେ ଏ ସଂକ୍ରାନ୍ତରେ ଆଉ ଗୋଟେ ବଢ଼ିଆ ସୂଚନା ମୁଁ ଆପଣଙ୍କୁ ଦେବି, ହେଁ, ମନ ଦେଇ ଶୁଣନ୍ତୁ। ଏବେ ଦୁଇଟି ଫ୍ରିଡ଼ମ୍ ସନଫ୍ଲାୱାର ପାଉଚ୍ କିଣିଲେ ଆପଣ ପାଇପାରିବେ ଗୋଟେ ସ୍କ୍ରାଚ୍ କାର୍ଡ଼। ବାସ୍, ସ୍କ୍ରାଚ୍ କରନ୍ତୁ ଆଉ କୋଡ଼ଟିକୁ ଏଇ ନମ୍ବରରେ SMS କରିଦିଅନ୍ତୁ ଆଉ ବମ୍ପର ଲକି ଡ୍ରରେ ଭାଗ ନିଅନ୍ତୁ। କ'ଣ ଜିତିବେ? 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁନା, 100 ସ୍ୱର୍ଣ୍ଣ ମୁଦ୍ରା ଆଉ 1000 ମୋବାଇଲ ରିଚାର୍ଜ ପ୍ରତିଦିନ। ଆଜି ହିଁ କିଣନ୍ତୁ ଆଉ ଭାଗ୍ୟଶାଳୀ ବିଜେତା ହେବାର ସୁଯୋଗ ନିଅନ୍ତୁ। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।